ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ବି ସ୍ଥିତି ବେହାଲ। କେଉଁଠି ରାସ୍ତା ତ ଆଉ କେଉଁଠି ବୁଡ଼ାଇ ଦେଇଛି ଗାଁ। କୋରାପୁଟ ଜିଲ୍ଲାର 6ଟି ବ୍ଲକର 36ଟି ଗାଁ ଅଧିକ ପ୍ରଭାବିତ ହୋଇଛି। ଦଶମନ୍ତପୁର ଓ ଲମତାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷିଥିଲା। ନନ୍ଦପୁର ବ୍ଲକ ଜଲାପୁଟ ରିଜର୍ଭରରେ ବନ୍ୟା ପାଣି ବିପଦ ସଂକେତ ପାର କରିବାରୁ ଗେଟ୍ ଖୋଲି ଦିଆଯାଇଛି। ଫଳରେ 8ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କିଛି ଅଞ୍ଚଳରେ କଚା ଘର ଭାଙ୍ଗି ବାସହରା ହୋଇପଡ଼ିଛନ୍ତି ଲୋକେ। ବଢ଼ିଛି କୋଲାବ ଏବଂ ମାଛକୁଣ୍ଡ ଡ୍ୟାମର ଜଳସ୍ତର। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ତେବେ ଦିଗାପୁରଠାରେ ବ୍ରିଜ୍ ବୁଡ଼ିଯିବାରୁ କିଛି ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ସହଯୋଗୀ ଜଗତ ଜୀବନ କାଚିମ। ଜଗତ, ଜାଣିବାକୁ ଚାହିଁବି କିଭଳି ଭାବରେ ସ୍ଥିତି ରହିଛି, କାରଣ ଯେମିତି ଲଗାଣ ବର୍ଷା ହୋଇଥିଲା ଅନେକ ଅଞ୍ଚଳ ଏବେ ବି ଜଳ ଘେରରେ ରହିଥିବା ସୂଚନା ମିଳୁଛି।
ଦେଖନ୍ତୁ, ଗତକାଲି ଠାରୁ ଆଜି ଟିକେ ସ୍ୱାଭାବିକ ବର୍ଷା ହୋଇଛି। କାହିଁ ଗତକାଲି ଯୋଉ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଭିତରକୁ ପାଣି ପ୍ରବେଶ କରିଥିଲା ଏବଂ ପାଣି ପ୍ରବେଶ କରିବା ଦ୍ୱାରା ବିଦ୍ୟୁତ ପ୍ରକଳ୍ପକୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆଉ ଧୀରେ ଧୀରେ ଜଳଭଣ୍ଡାର ଜଳକୁ ବିଭାଗୀୟ ଅଧିକାରୀ ପକ୍ଷରୁ ନିଷ୍କାସନ କରାଯାଇଛି। ଗତକାଲି ମାଛକୁଣ୍ଡ ଜଳଭଣ୍ଡାର ମୁଖ୍ୟ ଜଳାପୁଟ ରହିଛି, ସେଠୁ 45,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡକୁ ନିଷ୍କାସନ କରାଯାଉଥିଲା, କିନ୍ତୁ ଆଜି ତାକୁ ବିଭାଗୀୟ ଅଧିକାରୀ ତାକୁ 20,000 ଜଳକୁ ନିଷ୍କାସନ କରୁଛନ୍ତି। ସେହିପରି ମାଛକୁଣ୍ଡ ଡିଡ୍ୟାମର ଅଛି, ଡିଡ୍ୟାମର 4ଟି ଗେଟ୍ରୁ ଗତକାଲି 35,000 ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ତାକୁ 4,000 ଜଳକୁ ବଢେଇ ଦିଆଯାଇ 4,000 ଚେଷ୍ଟା କରାଯାଉଛି, ସେମାନେ 40,000 ଜଳ ନିଷ୍କାସନ କରାଯାଉଛି। ସମସ୍ତ ଜଳ ଗୁଡାକ ଚିତ୍ରକୋଣ୍ଡା ଜଳ ଭଣ୍ଡାରକୁ ପ୍ରବେଶ କରୁଛୁ। ଆଉ ଯୋଉ ଚିତ୍ରକୋଣ୍ଡା ଜଳକୁ ଯାଉ, ଚିତ୍ରକୋଣ୍ଡା ଜଳ ଭଣ୍ଡାରକୁ ଯୋଉ ଯାଉଥିବା ଜଳ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଭିତରେ ପଶିଛି। ଗତକାଲି ରବିବାର ମଧ୍ୟରାତ୍ରରେ ବନ୍ୟା ଜଳ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର 2 ନମ୍ବର ୟୁନିଟରେ ପ୍ରବେଶ କରିଥିବାରୁ ବିଦ୍ୟୁତ ଉତ୍ପାଦନରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ସୃଷ୍ଟି କରିଥିଲା। ଆଉ ରବିବାର ମଧ୍ୟରାତ୍ରରୁ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହି ମରାମତି ଜଳକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି ସଫଳ ହେଇନଥିଲା। ଯାହାଫଳରେ କି ଗତକାଲି ଦିନ 12ଟା ପରେ ବିଦ୍ୟୁତ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବରେ ବିଭାଗୀୟ ଅଧିକାରୀମାନେ ବନ୍ଦ କରିଥିଲେ, ଯାହାଫଳରେ କି ଦୈନିକ 80 ମେଗାୱାଟ ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଥିଲା, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ବର୍ଷା ଯଦିଓ କମିଛି, କିନ୍ତୁ ଜଳ ଘେରରେ ରହିଛି ବର୍ତ୍ତମାନ ବି। ବହୁତ ବହୁତ ଧନ୍ୟବାଦ ଜଗତ ଜୀବନ କାଚି, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।